ମତେ କାହିଁ ଡାଉଟ୍ ହେଲା, ତ ଟେଷ୍ଟ କରେଇଲୁ। ଆଗେ କହିଲା କି ଛୁଇଁବନି, ଛୁଇଁଲେ ଅଶୁଦ୍ଧ ହେଇଯିବ। ତାପରେ ଅଶୁଦ୍ଧ ହେଲା ପରେ ଆମେ ସେମିତି ରଖିଥିଲୁ। କିଛି ଦିନ ଗଲା ପରେ କହିଲା କସ୍ତୁରୀ ଲାଗିବ ତାକୁ। କସ୍ତୁରୀର ଗ୍ରାମକୁ ହେଲା 40-45 thousand। 20 ଗ୍ରାମ ଲାଗିବ, 10 ଗ୍ରାମ ଲାଗିବ କରି କରିକି ପଇସା ନେଲା। ନେଲୁ। ସେ କିଛି ଗୋଟେ ତ କରୁଛନ୍ତି, ପାଣିରେ ଦେଇ ଦେଉଛନ୍ତି ମିଶିବା ପାଇଁ, ପିଇବା ପାଇଁ।
ଦାମ କେତେ କହିଥିଲା?
ପର୍ ଗ୍ରାମ 45,000, 40ରୁ 45,000। ଯେ ସିଏ ଯାହା କହିବ ଆମେ ସେଇଆ କରିବାକୁ ବାଧ୍ୟ। ତ ଆମେ ବି ସେଇଆ କଲୁ।
ମ୍ୟାଡ଼ାମ, ଟୋଟାଲ କେତେ ଟଙ୍କା ଆପଣଙ୍କର ହାରାସମେଣ୍ଟ ହେଇ ଟୋଟାଲ ଯାଇଛି?
62 ଲକ୍ଷ।
ଆପଣ କେବେଠୁ ଜାଣିଲେ ଯେ ଆପଣ ଠକାମିର ଶିକାର ହେଉଛନ୍ତି?
ଜାନୁଆରୀ ମାସରୁ। ଯେତେବେଳକୁ ଆଉ ବି ଆଜ୍ଞା ବହୁତ ଲୋକ ୟା ଭିତରେ ଅଛନ୍ତି।
ନା ଆଉ କିଏ?
ତା ମାମୁଁ ପୁଅ ଭାଇ ହେଲା ସକିଲ କହିକି ତାଙ୍କୁ ଡରେଇକି ରଖିଛି। ମାନେ ଯଦି କିଛି ଡିମାଣ୍ଡ କରୁଛନ୍ତି, ସେ ତା ନାଁରେ ଖାଲି ଡରଉଛି। କିନ୍ତୁ ସକିଲ ସାମ୍ନାରେ କେବେ ବି ଆଜି ପର୍ଯ୍ୟନ୍ତ ଆସିନାହିଁ, ଖାଲି ନାଁରେ ଡରେଇ ଦେଉଛି। ଆଉ ଲୋକ ବି ସେ ତା ନାଁରେ ଡରି ଯାଉଛନ୍ତି। ସେଥିପାଇଁ କି ବାହାରକୁ ଆସିକି କେହି କିଛି କହୁନାହାନ୍ତି।
କିଏ ମ୍ୟାଡ଼ାମ, ସକିଲ କିଏ?
ସେ ଯେଉଁ ଗ୍ୟାଙ୍ଗଷ୍ଟରଟା।
ଏ ଅଭିଯୋଗ ଆପଣ କେବେ କଲେ ମଙ୍ଗଳବାଗ ଥାନାରେ?
2-3 ଦିନ ହେବ କରିଛି।
ଏ ଯୋଉ ସକିଲ କଥା
ମୁଁ ମଙ୍ଗଳବାଗ ଥାନାରେ କରିନଥିଲି, ମୁଁ ଡିସିପି ପାଖରେ କରିଥିଲି।
ଆଚ୍ଛା, ଇଏ ଯୋଉ ସକିଲ କଥା କହୁଛନ୍ତି, ଇଏ ପୁଣି କିଏ? ବାବାର କ'ଣ ହବ ଇଏ?
ସେ ମାମୁଁ ପୁଅ ଭାଇ ହେବ, ତା ଘର ସାଇଡ଼୍ରେ ହିଁ ରହୁଛି ସିଏ।
ଆଚ୍ଛା, ଇଏ ଆପଣଙ୍କ ଭଳି ଆଉ କେତେ ଲୋକ ଏମିତି ଅଛନ୍ତି?
ବହୁତ ଲୋକ ଆଜ୍ଞା ଅଛନ୍ତି। ଏଇନା ଆହୁରି 5-6 ଦିନ ଭିତରେ ଦେଖନ୍ତୁ, ଲୋକ ସାହସ କରିକି ଆସିବେ।
କ'ଣ କହିବେ, ଆପିଲ କରିବେ ଲୋକମାନଙ୍କୁ, ଆପଣ ଯଦି ଠକାମିର ଶିକାର ହୋଇଛନ୍ତି, ଆଉ କେହି ନ ହେବା ପାଇଁ?
କେହି ଆଜ୍ଞା ନ ହୁଅନ୍ତୁ। ଇଏ ସୋସାଇଟି ପାଇଁ ଗୋଟେ କ୍ୟାନ୍ସର। ଲୋକଙ୍କୁ, ଯେଉଁ ସ୍ତରର ବି ଲୋକକୁ ହଉ, ବର୍ବାଦ କରିକି ଖାଲି ଛାଡ଼ୁଛନ୍ତି। ଆଉ ୟା ଭିତରୁ ଦୁଇଟା ଲୋକ ବି ସୁଇସାଇଡ଼୍ କରିସାରିଲେଣି। ତ ସେଇଥିପାଇଁ ଏଇ ଜିନିଷର ଦି ଏଣ୍ଡ ହେବା ଦରକାର। ଜଣେ ମିଛ କଥା କହିବ, 10 ଜଣ କେବେ ବି ମିଛ କଥା କହିବେ ନାହିଁ। ଆଉ ବି ଲୋକ ଆସୁଛନ୍ତି ୟା ଭିତରେ। ମୋତେ କାହିଁ ଡାଉଟ୍ ହେଲା, ତ ଟେଷ୍ଟ କରେଇଲୁ। ଆଗେ କହିଲା କି ଛୁଇଁବନି, ଛୁଇଁଲେ ଅଶୁଦ୍ଧ ହେଇଯିବ। ତାପରେ ଅଶୁଦ୍ଧ ହେଲା ପରେ ଆମେ ସେମିତି ରଖିଥିଲୁ। କିଛି ଦିନ ଗଲା ପରେ କହିଲା କସ୍ତୁରୀ ଲାଗିବ ତାକୁ। କସ୍ତୁରୀର ଗ୍ରାମକୁ ହେଲା 40-45 thousand। 20 ଗ୍ରାମ ଲାଗିବ, 10 ଗ୍ରାମ ଲାଗିବ କରି କରିକି ପଇସା ନେଲା। ନେଲୁ। ସେ କିଛି ଗୋଟେ ତ କରୁଛନ୍ତି, ପାଣିରେ ଦେଇ ଦେଉଛନ୍ତି ମିଶିବା ପାଇଁ, ପିଇବା ପାଇଁ।
ଦାମ କେତେ କହିଥିଲା?
ପର୍ ଗ୍ରାମ 45,000, 40ରୁ 45,000। ଯେ ସିଏ ଯାହା କହିବ ଆମେ ସେଇଆ କରିବାକୁ ବାଧ୍ୟ। ତ ଆମେ ବି ସେଇଆ କଲୁ।
ମ୍ୟାଡ଼ାମ, ଟୋଟାଲ କେତେ ଟଙ୍କା ଆପଣଙ୍କର ହାରାସମେଣ୍ଟ ହେଇ ଟୋଟାଲ ଯାଇଛି?
62 ଲକ୍ଷ।
ଆପଣ କେବେଠୁ ଜାଣିଲେ ଯେ ଆପଣ ଠକାମିର ଶିକାର ହେଉଛନ୍ତି?
ଜାନୁଆରୀ ମାସରୁ। ଯେତେବେଳକୁ ଆଉ ବି ଆଜ୍ଞା ବହୁତ ଲୋକ ୟା ଭିତରେ ଅଛନ୍ତି।
ନା ଆଉ କିଏ?
ତା ମାମୁଁ ପୁଅ ଭାଇ ହେଲା ସକିଲ କହିକି ତାଙ୍କୁ ଡରେଇକି ରଖିଛି। ମାନେ ଯଦି କିଛି ଡିମାଣ୍ଡ କରୁଛନ୍ତି, ସେ ତା ନାଁରେ ଖାଲି ଡରଉଛି। କିନ୍ତୁ ସକିଲ ସାମ୍ନାରେ କେବେ ବି ଆଜି ପର୍ଯ୍ୟନ୍ତ ଆସିନାହିଁ, ଖାଲି ନାଁରେ ଡରେଇ ଦେଉଛି। ଆଉ ଲୋକ ବି ସେ ତା ନାଁରେ ଡରି ଯାଉଛନ୍ତି। ସେଥିପାଇଁ କି ବାହାରକୁ ଆସିକି କେହି କିଛି କହୁନାହାନ୍ତି।
କିଏ ମ୍ୟାଡ଼ାମ, ସକିଲ କିଏ?
ସେ ଯେଉଁ ଗ୍ୟାଙ୍ଗଷ୍ଟରଟା।
ଏ ଅଭିଯୋଗ ଆପଣ କେବେ କଲେ ମଙ୍ଗଳବାଗ ଥାନାରେ?
2-3 ଦିନ ହେବ କରିଛି।
ଏ ଯୋଉ ସକିଲ କଥା
ମୁଁ ମଙ୍ଗଳବାଗ ଥାନାରେ କରିନଥିଲି, ମୁଁ ଡିସିପି ପାଖରେ କରିଥିଲି।
ଆଚ୍ଛା, ଇଏ ଯୋଉ ସକିଲ କଥା କହୁଛନ୍ତି, ଇଏ ପୁଣି କିଏ? ବାବାର କ'ଣ ହବ ଇଏ?
ସେ ମାମୁଁ ପୁଅ ଭାଇ ହେବ, ତା ଘର ସାଇଡ଼୍ରେ ହିଁ ରହୁଛି ସିଏ।
ଆଚ୍ଛା, ଇଏ ଆପଣଙ୍କ ଭଳି ଆଉ କେତେ ଲୋକ ଏମିତି ଅଛନ୍ତି?
ବହୁତ ଲୋକ ଆଜ୍ଞା ଅଛନ୍ତି। ଏଇନା ଆହୁରି 5-6 ଦିନ ଭିତରେ ଦେଖନ୍ତୁ, ଲୋକ ସାହସ କରିକି ଆସିବେ।
କ'ଣ କହିବେ, ଆପିଲ କରିବେ ଲୋକମାନଙ୍କୁ, ଆପଣ ଯଦି ଠକାମିର ଶିକାର ହୋଇଛନ୍ତି, ଆଉ କେହି ନ ହେବା ପାଇଁ?
କେହି ଆଜ୍ଞା ନ ହୁଅନ୍ତୁ। ଇଏ ସୋସାଇଟି ପାଇଁ ଗୋଟେ କ୍ୟାନ୍ସର। ଲୋକଙ୍କୁ, ଯେଉଁ ସ୍ତରର ବି ଲୋକକୁ ହଉ, ବର୍ବାଦ କରିକି ଖାଲି ଛାଡ଼ୁଛନ୍ତି। ଆଉ ୟା ଭିତରୁ ଦୁଇଟା ଲୋକ ବି ସୁଇସାଇଡ଼୍ କରିସାରିଲେଣି। ତ ସେଇଥିପାଇଁ ଏଇ ଜିନିଷର ଦି ଏଣ୍ଡ ହେବା ଦରକାର। ଜଣେ ମିଛ କଥା କହିବ, 10 ଜଣ କେବେ ବି ମିଛ କଥା କହିବେ ନାହିଁ। ଆଉ ବି ଲୋକ ଆସୁଛନ୍ତି ୟା ଭିତରେ।